ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, 50 ବର୍ଷ ପରେ ଓଭାଲରେ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଓଭାଲରେ ଅନୁଷ୍ଠିତ ଚତୁର୍ଥ କ୍ରିକେଟ ଟେଷ୍ଟରେ ଭାରତ 157 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ଏଥିସହ 50 ବର୍ଷ ପରେ ଓଭାଲରେ ଭାରତ ଆୟୋଜକ ଇଂଲଣ୍ଡକୁ ପରାସ୍ତ କରିବାରେ ସଫଳ ହୋଇଛି। ସେହିପରି 35 ବର୍ଷ ପରେ ଇଂଲଣ୍ଡ ମାଟିରେ ଭାରତ ଗୋଟିଏ ସିରିଜରେ ଦୁଇଟି ମ୍ୟାଚ୍ ଜିତିଛି। ଭାରତ ସିରିଜରେ 2-1ରେ ଆଗୁଆ ରହିଛି। 368 ରନ୍ର ଟାର୍ଗେଟକୁ ପିଛା କରି ଘରୋଇ ଦଳ 210 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ପୂର୍ବରୁ ଭାରତ ପ୍ରଥମ ଇନିଂସରେ 191 ରନ୍ ଜବାବରେ ଇଂଲଣ୍ଡ 290 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ 466 ରନ୍ କରିଥିଲା। 100 ରନ୍ରେ ପ୍ରଥମ ୱିକେଟ୍ ହରାଇଥିବା ଇଂଲଣ୍ଡ ନାଟକୀୟ ଢଙ୍ଗରେ ଆଉ ପାଞ୍ଚଟି ୱିକେଟ୍ 47 ରନ୍ରେ ହରାଇଥିଲା। ଏହାପରେ ଭାରତୀୟ ବୋଲର ତାଙ୍କୁ ଆଉ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ଦେଇନଥିଲେ। ରୋହିତ ଶର୍ମା ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ନମ୍ବର 2, 12 ସେପ୍ଟେମ୍ବରରେ ନିଟ୍ ପରୀକ୍ଷା। ନିଟ୍ ପରୀକ୍ଷା ସ୍ଥଗିତ ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ମେଡିକାଲ ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ ପାଇଁ ହେଉଥିବା ଏହି ପ୍ରବେଶିକା ପରୀକ୍ଷା ପୂର୍ବରୁ ଧାର୍ଯ୍ୟ ହୋଇଥିବା ସେପ୍ଟେମ୍ବର 12ରେ ଅନୁଷ୍ଠିତ ହେବ। ପରୀକ୍ଷା ସ୍ଥଗିତ ଆବେଦନ ଉପରେ ଶୁଣାଣି କରିବାକୁ ଶୀର୍ଷ କୋର୍ଟ ସୋମବାର ମନା କରିଛନ୍ତି। ସିବିଏସ୍ଇ, ପ୍ରାଇଭେଟ୍, ପତ୍ର ମାଧ୍ୟମ ଏବଂ କମ୍ପାର୍ଟମେଣ୍ଟ ଛାତ୍ରଛାତ୍ରୀମାନେ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି କରି ଆବେଦନ କରିଥିଲେ। ନିଟ୍ ପରୀକ୍ଷା ସମୟରେ ସେମାନଙ୍କର ଲିଖିତ ପରୀକ୍ଷା ଚାଲିଥିବ ବୋଲି ଛାତ୍ରଛାତ୍ରୀମାନେ ଆବେଦନ ପତ୍ରରେ ଉଲ୍ଲେଖ କରିଥିଲେ। କୋର୍ଟ ଏନେଇ କୌଣସି ଆଦେଶ ଦେବାକୁ ମନା କରିଦେଇଛନ୍ତି ଏବଂ କହିଛନ୍ତି ଯେ ଏହି ମାମଲାରେ ସମ୍ପୃକ୍ତ ଅଧିକାରୀଙ୍କ ସହିତ ଆଲୋଚନା କରାଯିବା ଆବଶ୍ୟକ। ବାସ୍ତବରେ ଯେଉଁଦିନ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ, ସେହିଦିନ ସିବିଏସ୍ଇ ପରୀକ୍ଷାର କେତେକ ପେପର ରହିଛି। ନମ୍ବର 3, ପାର୍ବଣରେ କଟକଣାକୁ ବିରୋଧ, 13ରେ କଟକ ବନ୍ଦ ଡାକରା ଦେଲା ବିଜେପି। ଆସନ୍ତା ପାର୍ବଣ ଋତୁରେ କୋଭିଡ କଟକଣା ଲାଗୁକୁ କଟକ ନଗର ବିଜେପି ବିରୋଧ କରିଛି। ଏହି କଟକଣା ବିରୋଧରେ କଟକ ନଗର ବିଜେପି ପକ୍ଷରୁ ଆସନ୍ତା 13 ତାରିଖରେ ବନ୍ଦ ଡାକରା ଦିଆଯାଇଛି। କାଲି ଏକ ସାମ୍ବାଦିକ ସମ୍ମିଳନୀ କରି ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମହାମାରୀକୁ ଦୃଷ୍ଟିରେ ରଖି ପୂଜା ପାର୍ବଣ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଆବଦ୍ଧ ମଣ୍ଡପରେ ମାତ୍ର 4 ଫୁଟ ମୂର୍ତ୍ତି ନିର୍ମାଣ କରି ପୂଜା ଆୟୋଜନକୁ ଅନୁମତି ଦିଆଯାଇଛି। ନମ୍ବର 4, ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଜଳ ବିବାଦର ସମାଧାନ ହେବ, କହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଜଳ ବିବାଦର ସମାଧାନ ହେବ ବୋଲି କେନ୍ଦ୍ର ଆଦିବାସୀ ଓ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ସେ ଆହୁରି କହିଛନ୍ତି, ଟ୍ରିବ୍ୟୁନାଲରେ ଥିବା ସମସ୍ତ ମାମଲାକୁ ଅନୁଧ୍ୟାନ କରାଯାଉଛି। ଆଶା କରାଯାଉଛି, ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ନଦୀର ଜଳ ବିବାଦ ସମାଧାନ ହୋଇଯିବ। ଆଦିବାସୀ ବିଭାଗ ପାଇଁ ଅନେକ ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାର ରାଜ୍ୟବାସୀଙ୍କ ପାଇଁ ଯେଉଁ ଅର୍ଥ ପଠାଉଛନ୍ତି, ତାହାକୁ କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଜନ ଆଶୀର୍ବାଦ ଯାତ୍ରା ଲାଗି କାଲି 6 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ବିଜେପି ପକ୍ଷରୁ କେନ୍ଦ୍ର ଆଦିବାସୀ ଓ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାଣିପାଗ ସୂଚନା, ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରର ଉତ୍ତର ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ସମୁଦ୍ର ଅଶାନ୍ତ ରହିବ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଉପକୂଳବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର କୂଳରେ ରହୁଥିବା ମତ୍ସ୍ୟଜୀବୀଙ୍କୁ ଆସନ୍ତା 48 ଘଣ୍ଟା ପାଇଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 6, ଚଳିତ ମାସରୁ 49 ସ୍ଥାନକୁ ଭାରତରୁ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ। କୋଭିଡ ମହାମାରୀ କାରଣରୁ ବିଭିନ୍ନ ରାଷ୍ଟ୍ରକୁ ଭାରତରୁ ନିୟମିତ ଯାତ୍ରୀବାହୀ ବିମାନ ସେବା ବନ୍ଦ ରହିଥିବା ବେଳେ ସ୍ଥିତି କ୍ରମଶଃ ସୁଧୁରୁଥିବାରୁ ଚଳିତ ମାସରୁ ଆନ୍ତର୍ଜାତିକ ଉଡ଼ାଣ ପୁଣି ଆରମ୍ଭ ହେବାକୁ ଯାଉଛି। ଆମେରିକା, ବ୍ରିଟେନ, ୟୁଏଇ, କେନିଆ, ଭୁଟାନ ଓ ଫ୍ରାନ୍ସ ସମେତ ବିଶ୍ୱର 28ଟି ରାଷ୍ଟ୍ରକୁ ଭାରତରୁ ବିମାନ ସେବା ଆରମ୍ଭ ହେବ। ବିଭିନ୍ନ ରାଷ୍ଟ୍ର ସହିତ ହୋଇଥିବା ଏୟାର ବବୁଲ ବ୍ୟବସ୍ଥା ଅନୁଯାୟୀ 49ଟି ସ୍ଥାନକୁ ବିମାନଗୁଡ଼ିକ ଚଳାଚଳ କରିବ। ଏହି ବିମାନ ଉଡ଼ାଣ ଚଳିତ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିବ। ବାହରେନ୍, ବାଂଲାଦେଶ ଢାକା, କାନାଡାର ଟରଣ୍ଟୋ ଓ ଭାଙ୍କୋଭର, ଫ୍ରାନ୍ସର ପ୍ୟାରିସ୍, ଜର୍ମାନୀର ଫ୍ରାଙ୍କଫର୍ଟ, କେନିଆର ନାଇରୋବି, କୁଏତର କୁଏତ, ମାଲଡିଭ୍ସର ମାଲେ, ନେପାଳର କାଠମାଣ୍ଡୁ, ଓମାନର ମସ୍କଟ, ରୁଷର ମସ୍କୋ, ଶ୍ରୀଲଙ୍କାର କଲମ୍ବୋ, ୟୁଏଇରେ ଦୁବାଇ ଓ ଆବୁଧାବି, ବ୍ରିଟେନରେ ଇଂଲଣ୍ଡ ଓ ବର୍ମିଂହମ୍, ଆମେରିକାରେ ଶିକାଗୋ, ୱାଶିଂଟନ, ନ୍ୟୁୟର୍କ ଏବଂ ସାନ୍ ଫ୍ରାନ୍ସିସ୍କୋ ଆଦି ସ୍ଥାନକୁ ବିମାନ ଉଡ଼ାଣ କରିବ। ନମ୍ବର 7, ପିପିଲି ଉପନିର୍ବାଚନ, ସମଗ୍ର ପୁରୀ ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ।
କୋଭିଡ ମହାମାରୀ ପାଇଁ ସ୍ଥଗିତ ଥିବା ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଭାରତର ନିର୍ବାଚନ କମିଶନ ଗତ 4 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ଘୋଷଣା ସହ ଗତ 4 ତାରିଖଠାରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ସମଗ୍ର ରାଜନୀତିକ ଦଳ, ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀ ଓ ସମଗ୍ର ପୁରୀ ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ଅନୁସାରେ ଆସନ୍ତା 30 ତାରିଖରେ ଭୋଟ ଗ୍ରହଣ, 3 ଅକ୍ଟୋବରରେ ଗଣତି ହୋଇ ଅକ୍ଟୋବର 5 ତାରିଖ ଦିନ ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ ହେବ। ଏଣୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ନମ୍ବର 8, ଆସନ୍ତା ବର୍ଷରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ଆସନ୍ତା ବର୍ଷଠାରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ଏନେଇ କାଲି ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, 2022-23 ବର୍ଷରୁ ଆଡମିସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। 100 ଏମବିବିଏସ୍ ସିଟ୍, 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆରମ୍ଭ ପାଇଁ ପ୍ରସ୍ତୁତି କରାଯାଉଛି। 271 ଜଣ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବା ନେଇ ବ୍ୟବସ୍ଥା କରାଯାଉଥିବା ଗୃହରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନ୍ଟିପିସି ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ମେଡିକାଲ କଲେଜ ପ୍ରସ୍ତୁତି କରାଯାଉଛି। ସେପ୍ଟେମ୍ବର 26 ତାରିଖ ସୁଦ୍ଧା ସରକାର ମେଡିକାଲ ସିଟ୍ ପାଇଁ ଆବେଦନ କରିବେ। ନମ୍ବର 9, ସରକାର ଗଠନ ଉତ୍ସବରେ ଯୋଗ ଦେବାକୁ ପାକିସ୍ତାନ, ଚୀନ ଓ ରୁଷକୁ ତାଲିବାନର ଆମନ୍ତ୍ରଣ। ଆଫଗାନିସ୍ତାନର ଶେଷ ପ୍ରଦେଶ ପଞ୍ଜଶୀରକୁ ଦଖଲ କରିବା ପରେ ତାଲିବାନ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଏହା ଦେଶରେ ନୂତନ ସରକାର ଗଠନ ଉତ୍ସବରେ ଯୋଗ ଦେବାକୁ ପାକିସ୍ତାନ, ଚୀନ, ରୁଷ, କତାର, ତୁର୍କୀ ଏବଂ ଇରାନ ପ୍ରଭୃତି ରାଷ୍ଟ୍ରକୁ ଆମନ୍ତ୍ରଣ କରିଛି। ସୂଚନାଯୋଗ୍ୟ ଯେ ପାକିସ୍ତାନ, ଚୀନ ଓ ରୁଷର ଦୂତାବାସ ସମ୍ପ୍ରତି ଆଫଗାନିସ୍ତାନରେ ରହିଛି। ଏଥିସହିତ ଆଉ କିଛି ହାତଗଣତି ରାଷ୍ଟ୍ରର ଦୂତାବାସ ସେଠାରେ ରହିଛି। ସୋମବାର ଦିନ ତାଲିବାନ ସମର୍ଥିତ ଏକ ଟ୍ୱିଟର ହ୍ୟାଣ୍ଡେଲରୁ ଜଣାଯାଇଛି ଯେ ତାଲିବାନ ସମ୍ପ୍ରତି ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ଲଢ଼େଇରୁ ମୁକ୍ତ କରିଛି। ଏଣିକି ଏହା ଏକ ଅନ୍ତର୍ଭୁକ୍ତି ଭିତ୍ତିକ ସରକାର ଗଠନ କରିବ। ପୂର୍ବ ସରକାର ଅପେକ୍ଷା ଏହା ଭିନ୍ନ ହେବ ବୋଲି ତାଲିବାନର ମୁଖ୍ୟ ମୁଖପାତ୍ର ଜବିଉଲ୍ଲା ମୁଜାହିଦଙ୍କ ଉକ୍ତିକୁ ଉଦ୍ଧାର କରି ଏହି ଟ୍ୱିଟର ହ୍ୟାଣ୍ଡେଲରେ କୁହାଯାଇଛି। ନମ୍ବର 10, ଜାତୀୟ ରାଜପଥରେ ଜରୁରୀ ଅବତରଣ କରିବ ବାୟୁସେନା ବିମାନ। ଭାରତୀୟ ବାୟୁସେନାର ଏକ ବିମାନ ଚଳିତ ସପ୍ତାହରେ ରାଜସ୍ଥାନର ବାଡ଼ମେରର ଏକ ଜାତୀୟ ରାଜପଥରେ ଜରୁରୀ ଅବତରଣ ଅଭ୍ୟାସ କରିବ। ଏହି ବିମାନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ରହିବେ। ସୂତ୍ରରୁ ପ୍ରକାଶ ଯେ ଉଭୟ ମନ୍ତ୍ରୀ ଏହି ସପ୍ତାହରେ ବାଡ଼ମେର ଜାତୀୟ ରାଜପଥରେ 3.5 କିଲୋମିଟର ଲମ୍ବର ଏୟାର ଷ୍ଟ୍ରିପ୍ ଉଦ୍ଘାଟନ କରିବେ। ବାୟୁସେନାର ଯୁଦ୍ଧ ବିମାନ ଏବଂ ଅନ୍ୟାନ୍ୟ ବିମାନର ଜରୁରୀକାଳୀନ ଅବତରଣ ପାଇଁ ପ୍ରସ୍ତୁତ ଥିବାରୁ ଏହାକୁ ଉଦ୍ଘାଟନ କରାଯିବ। ମିଳିଥିବା ସୂଚନା ମୁତାବକ, ଏହା ଭାରତର ପ୍ରଥମ ଜାତୀୟ ରାଜପଥ ହେବ, ଯାହା ଭାରତୀୟ ବାୟୁସେନା ବିମାନର ଜରୁରୀ ଅବତରଣ ପାଇଁ ବ୍ୟବହୃତ ହେବ। ଅକ୍ଟୋବର 2017ରେ ବାୟୁସେନାର ଯୁଦ୍ଧ ବିମାନ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସୱେରେ ଏକ ଅବତରଣ ଅଭ୍ୟାସ କରିଥିଲା। ତେବେ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସୱେ ଉତ୍ତରପ୍ରଦେଶ ସରକାରଙ୍କ ଅଧୀନରେ ରହିଛି। ନମ୍ବର 11, ରାଜ୍ୟରେ 609 କୋଭିଡ ସଂକ୍ରମିତ ଚିହ୍ନଟ, 8 ଜଣ ସଂକ୍ରମିତଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 609 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଭିତରେ 18 ବର୍ଷରୁ କମ୍ ବୟସ୍କ 122 ଜଣ ଶିଶୁ ଓ କିଶୋର ଅଛନ୍ତି। ଅନୁଗୁଳରୁ 13, ବାଲେଶ୍ୱରରୁ 31, ବରଗଡ଼ରୁ 9, ଭଦ୍ରକରୁ 18, କଟକରୁ 113, ଦେବଗଡ଼ରୁ 4, ଢେଙ୍କାନାଳରୁ 8, ଗଜପତିରୁ 1, ଗଞ୍ଜାମରୁ 5, ଜଗତସିଂହପୁରରୁ 22, ଯାଜପୁରରୁ 31, ଝାରସୁଗୁଡ଼ାରୁ 5, କେନ୍ଦ୍ରାପଡ଼ାରୁ 13, କେଉଁଝରରୁ 8, ଖୋର୍ଦ୍ଧାରୁ 188, ମାଲକାନଗିରିରୁ 1, ମୟୂରଭଞ୍ଜରୁ 21, ନବରଙ୍ଗପୁରରୁ 7, ନୟାଗଡ଼ରୁ 5, ପୁରୀରୁ 20, ରାୟଗଡ଼ାରୁ 7, ସମ୍ବଲପୁରରୁ 16, ସୋନପୁରରୁ 2 ଓ ସୁନ୍ଦରଗଡ଼ରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 38,948 ନୂତନ ସଂକ୍ରମଣ ଓ 219 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 12, ଥାନା ପାଇଁ ସିସିଟିଭି କିଣାରେ ଦୁର୍ନୀତି, କହିଲା ବିଜେପି। ରାଜ୍ୟର 593ଟି ଥାନାରେ ସିସିଟିଭି ଲଗାଇବା ପାଇଁ ରାଜ୍ୟ ସରକାର ମୁମ୍ବାଇର Messrs Crystal Integrated Services Private Limited କମ୍ପାନୀକୁ 104.96 କୋଟିର ପରଚେଜ୍ ଅର୍ଡର ଦେଇଛନ୍ତି। ଏଥିରେ ଓକାକ୍ ଜରିଆରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଣଜିତ ଦାସ ଅଭିଯୋଗ କରିଛନ୍ତି। ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ କହିଛନ୍ତି ଯେ ପ୍ରତି ଥାନାରେ ସିସିଟିଭି ସ୍ଥାପନ ଲାଗି ରାଜ୍ୟ ସରକାର 15.57 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏଥିରେ 8ଟି ବୁଲେଟ୍ କ୍ୟାମେରା ଓ 12ଟି ଡୋମ୍ କ୍ୟାମେରା ସ୍ଥାପନ କରାଯିବ। ହେଲେ ଏଠାରେ ଯେଉଁ ସ୍ପେସିଫିକେସନ୍ କ୍ୟାମେରା ଲାଗିବ, ତାହାକୁ ଖୋଲା ବଜାରରୁ କିଣିଲେ ଥାନା ପିଛା ସର୍ବାଧିକ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 593ଟି ଥାନା ପାଇଁ 35.58 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ ପାଇଁ 10.21 କୋଟି ଖର୍ଚ୍ଚ ହେବ ବୋଲି କୁହାଯାଇଛି, ଯାହା ବଜାର ଦରଠାରୁ ବହୁତ ଅଧିକ। ନମ୍ବର 13, 13ତମ ବ୍ରିକ୍ସ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। 2021 ମସିହାରେ ଭାରତର ବ୍ରିକ୍ସ ଚେୟାରମ୍ୟାନସିପ୍ର ଏକ ଅଂଶ ଭାବରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 9 ସେପ୍ଟେମ୍ବର 2021ରେ ଭର୍ଚୁଆଲ ଫର୍ମାଟରେ 13ତମ ବ୍ରିକ୍ସ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ବ୍ରାଜିଲର ରାଷ୍ଟ୍ରପତି ଜେର ବୋଲସୋନାରୋ, ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁତିନ, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମଫୋସା ଯୋଗ ଦେବେ। ନମ୍ବର 14, ଚଳିତ ମାସରେ ସରିବ 11 ଖଣି ନିଲାମ ପ୍ରକ୍ରିୟା, ଆଉ 5 ଖଣି ନିଲାମ ଖୁବ୍ ଶୀଘ୍ର, କହିଲେ ଖଣି ମନ୍ତ୍ରୀ।
ଚଳିତ ମାସ 29 ତାରିଖ ସୁଦ୍ଧା ରାଜ୍ୟରେ 11ଟି ଖଣିଜ ବ୍ଲକର ନିଲାମ ପ୍ରକ୍ରିୟା ଶେଷ ହେବାର ପ୍ରସ୍ତାବ ରହିଛି ଓ ଅନ୍ୟ ପାଞ୍ଚଟି ଖଣିକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ନିଲାମ କରିବା ନିମନ୍ତେ ସରକାର ପ୍ରସ୍ତାବ ରଖିଛନ୍ତି ବୋଲି ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। କାଲି ବିଧାନସଭାରେ ଏ ସମ୍ପର୍କରେ ଲିଖିତ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ମଲ୍ଲିକ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 31ଟି ଖଣିର ନିଲାମ ହୋଇଥିବା ବେଳେ 2019-20 ଓ 2020-21 ମସିହାରେ 26ଟି ଖଣି ନିଲାମ ହୋଇସାରିଛି। ଏହି 26ଟି ଖଣି ମଧ୍ୟରୁ ପାଞ୍ଚଟି ଖଣି ଲିଜ୍ ସର୍ତ୍ତ ପୂରଣ କରିନଥିବା ବେଳେ ଅନ୍ୟ 21ଟି ଖଣି ମଧ୍ୟରୁ 18ଟି କାର୍ଯ୍ୟକ୍ଷମ ହୋଇଥିବା ବେଳେ ବାକି ତିନିଟି ଏବେ ଉତ୍ତୋଳନ ହୋଇନାହିଁ। ଏସବୁ ବ୍ୟତୀତ ଅନ୍ୟ 16ଟି ଖଣି ବ୍ଲକର ନିଲାମ ପାଇଁ ପ୍ରସ୍ତାବ ଅଛି। ଏହି 16ଟି ଖଣି ମଧ୍ୟରୁ 11ଟି ଖଣି ବ୍ଲକର ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇ ନିଲାମ ପ୍ରକ୍ରିୟା ଏବେ ଚାଲୁଅଛି। ଆସନ୍ତା 29 ତାରିଖରେ ଏହି ନିଲାମ ପ୍ରକ୍ରିୟା ଶେଷ ହେବ। ନମ୍ବର 15, 4 ସପ୍ତାହ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦେବାକୁ କୋର୍ଟଙ୍କ ପରାମର୍ଶ। ରାଜ୍ୟରେ ମହାମାରୀ ସଂକ୍ରମଣ ବଢ଼ୁଥିବା ବେଳେ କାଲି କେରଳ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ବଡ଼ ପରାମର୍ଶ ଦେଇଛନ୍ତି। 12 ସପ୍ତାହ ବଦଳରେ 4 ସପ୍ତାହର ଗ୍ୟାପ୍ ପରେ କୋଭିଡ ଟିକା କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଲୋକଙ୍କୁ ଦିଆଯାଉ ବୋଲି କହିଛନ୍ତି। ଏଥିସହ କୋୱିନ୍ ଆପ୍ରେ ଏଥିପାଇଁ ଆବଶ୍ୟକ ପରିବର୍ତ୍ତନ କରାଯାଉ। ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ଶୀଘ୍ର ଟିକା ଦିଆଯାଉ ବୋଲି କୋର୍ଟ କହିଛନ୍ତି। କେରଳ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ପି.ବି. ସୁରେଶ କହିଛନ୍ତି, ଯଦି କେନ୍ଦ୍ର ରାଜ୍ୟ ସରକାର ବିଦେଶ ଯାଉଥିବା ଲୋକମାନଙ୍କୁ କୋଭିଡ ସଂକ୍ରମଣରୁ ଶୀଘ୍ର ଉତ୍ତର ସୁରକ୍ଷା ଦେବାକୁ ଅନୁମତି ଦେଉଛନ୍ତି, ତାହେଲେ ସମାନ ସୁଯୋଗ ଏଠାରେ ରହୁଥିବା ଲୋକଙ୍କୁ କାହିଁକି ମିଳିବନି? ଯେଉଁମାନେ ଶୀଘ୍ର ଟିକା ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନୁମତି ମିଳିବା ଦରକାର। ଏହା ଉପରେ କେନ୍ଦ୍ର ସରକାର ବିଚାର କରିବା ଦରକାର ବୋଲି ବିଚାରପତି କହିଛନ୍ତି। ନମ୍ବର 16, ପଞ୍ଜଶୀର ଉପତ୍ୟକା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ, କହିଲା ତାଲିବାନ। ଆଫଗାନିସ୍ତାନରେ ଥିବା ତାଲିବାନ ବିରୋଧୀ ପ୍ରତିରୋଧକାରୀ ଶକ୍ତିର ଶେଷ ଦୁର୍ଗ ପଞ୍ଜଶୀର ପ୍ରଦେଶ ସମ୍ପୂର୍ଣ୍ଣ ରୂପେ ଅକ୍ତିଆରକୁ ଚାଲି ଆସିଛି ଏବଂ ଦେଶ ଏବେ ଯୁଦ୍ଧ ଭଉଁରୀରୁ ମୁକ୍ତ ବୋଲି ସୋମବାର ଦିନ ତାଲିବାନ ଘୋଷଣା କରିଛି। ଏ ସଂକ୍ରାନ୍ତରେ ବିବୃତ୍ତି ଦେଇ ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ଅର୍ଥଲୋଭୀ ଶତ୍ରୁମାନଙ୍କ ଶେଷ ଦୁର୍ଗ ପଞ୍ଜଶୀର ପ୍ରଦେଶ ଉପରେ ପୂର୍ଣ୍ଣ ବିଜୟ ହାସଲ ହୋଇଛି। ସର୍ବଶକ୍ତିମାନ ଈଶ୍ୱରଙ୍କ ସାହାଯ୍ୟ ଏବଂ ଆମ ଦେଶବାସୀଙ୍କ ବ୍ୟାପକ ସମର୍ଥନ ଦ୍ୱାରା ଆମ ଦେଶ ପ୍ରଦେଶର ସମ୍ପୂର୍ଣ୍ଣ ନିରାପତ୍ତା ଲାଗି ଆମର ସଦ୍ୟତମ ଉଦ୍ୟମ ସଫଳ ହୋଇଛି। ଜବିହୁଲ୍ଲା କହିଛନ୍ତି, ପଞ୍ଜଶୀରରେ ବହୁ ସଂଖ୍ୟକ ପ୍ରତିରୋଧକାରୀ ସଦସ୍ୟ ନିହତ ହୋଇଛନ୍ତି ଏବଂ ବାକି ପଳାୟନ କରିଛନ୍ତି। ସେ ଦାବି କରିଛନ୍ତି, ପଣବନ୍ଦୀ ଥିବା ପଞ୍ଜଶୀର ଅତ୍ୟାଚାରିତ ତଥା ସମ୍ମାନୀୟ ବ୍ୟକ୍ତିବିଶେଷଙ୍କୁ ମୁକ୍ତ କରାଯାଇଛି। ନମ୍ବର 17, ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କୁ କୋର୍ଟରୁ ବଡ଼ ଆଶ୍ୱସ୍ତି। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କୁ କୋଲକାତା ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। କୋର୍ଟଙ୍କ ବିନା ଅନୁମତିରେ ପୁଲିସ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ସେହିପରି ତାଙ୍କୁ କୌଣସି ମାମଲାରେ ଗିରଫ କରିବାକୁ ପ୍ରଥମେ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ହାଇକୋର୍ଟ କାଲି ନିର୍ଦ୍ଦେଶ ଦେଇଛନ୍ତି। 2020 ଡିସେମ୍ବରରେ ସେ ଟିଏମ୍ସି ଛାଡ଼ି ବିଜେପିକୁ ଆସିବା ପରେ ରୁଜୁ ପାଞ୍ଚଟି ମାମଲାରୁ ତିନିଟିର ତଦନ୍ତ ଉପରେ ମଧ୍ୟ ହାଇକୋର୍ଟ ରୋକ ଲଗାଇଛନ୍ତି। 2018ରେ ଶୁଭେନ୍ଦୁ ଅଧିକାରୀଙ୍କ ଜଣେ ସୁରକ୍ଷାକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଏହାକୁ କେନ୍ଦ୍ର କରି ପଶ୍ଚିମବଙ୍ଗ ସିଆଇଡି ତାଙ୍କୁ କାଲି ହାଜର ହେବାକୁ ସମନ କରିଥିଲା। ନମ୍ବର 18, ବର୍ଷା ନିଅଣ୍ଟ ଯୋଗୁଁ 102 ବ୍ଲକରେ ଫସଲ ପ୍ରଭାବିତ ହୋଇଛି, କହିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନେଇ ସରକାରୀ ଦଳ ମୁଖ୍ୟ ସଚେତକ ଆଣିଥିବା ମୋସନ ଆଲୋଚନାର ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି ଯେ ରାଜ୍ୟର 102 ବ୍ଲକରେ ଫସଲ ପ୍ରଭାବିତ ହୋଇଛି। ଜୁନ୍ ମାସରେ ପ୍ରକୃତ ବୃଷ୍ଟିପାତ ଠାରୁ 16.6% କମ୍ ବର୍ଷା ଥିବାବେଳେ ଜୁଲାଇ ମାସରେ 21.3% ଓ ଅଗଷ୍ଟ ମାସରେ 44.7% କମ୍ ବର୍ଷା ହୋଇଛି। ବିଗତ ବର୍ଷ ତୁଳନାରେ ସେପ୍ଟେମ୍ବର 3 ସୁଦ୍ଧା 1,19,000 ହେକ୍ଟର କମ୍ ଜମିରେ ଚାଷ ହୋଇଛି। କମ୍ ବୃଷ୍ଟିପାତ ଯୋଗୁଁ ରାଜ୍ୟର ଜଳଭଣ୍ଡାରଗୁଡ଼ିକରେ କମ୍ ଜଳ ସ୍ଥଗିତ ରହିଛି। ଜଳଭଣ୍ଡାରର ଗଚ୍ଛିତ ଥିବା ଜଳକୁ ପାନୀୟ ଜଳ ବ୍ୟବହାର ପାଇଁ ପ୍ରାଥମିକତା ଦିଆଯିବ। ପାନୀୟ ଜଳ ବ୍ୟବହାର ଆବଶ୍ୟକତା ମେଣ୍ଟାଇବା ପରେ ବଳକା ଜଳକୁ ଜଳସେଚନ ରୂପେ ବ୍ୟବହାର କରାଯିବ। ନମ୍ବର 19, ଲାଲ ଭେଣ୍ଡି ବଦଳେଇ ଦେଲା ଚାଷୀଙ୍କ ଭାଗ୍ୟ, କିଲୋ ପିଛା 800 ଟଙ୍କା। ଏକ ସୁସ୍ୱାଦୁ ଏବଂ ସ୍ୱାସ୍ଥ୍ୟପ୍ରଦ ପରିବା ରୂପେ ବିବେଚିତ ଭେଣ୍ଡି ପାରମ୍ପରିକ ଭାବରେ ସବୁଜ ରଙ୍ଗରେ ଉପଲବ୍ଧ ହୋଇଥାଏ। ତେବେ ମଧ୍ୟପ୍ରଦେଶର ଜନୈକ ପରିବାର ଚାଷୀ ତାଙ୍କ କ୍ଷେତରେ ଏକ ନୂତନ କିସମର ଲାଲ ରଙ୍ଗର ଭେଣ୍ଡି ଅମଳ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଖାଲି ଏତିକି ନୁହେଁ, ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭରପୁର ମାତ୍ରାରେ ଭିଟାମିନ୍ ରହିଥିବା ଏହି ଲାଲ ଭେଣ୍ଡିକୁ କିଲୋଗ୍ରାମ ପିଛା 800 ଟଙ୍କାରେ ବିକ୍ରୟ କରି ସେ ମାଲାମାଲ ହୋଇଛନ୍ତି। ରିପୋର୍ଟରୁ ପ୍ରକାଶ ଯେ ମଧ୍ୟପ୍ରଦେଶର ଭୋପାଳ ଜିଲ୍ଲାର ଖଜୁରୀ କାଲାନ ଅଞ୍ଚଳର ଜଣେ ପରିବା ଚାଷୀ ମିଶ୍ରିଲାଲ ରାଜପୁତ ତାଙ୍କ କ୍ଷେତରେ ଲାଲ ରଙ୍ଗର ଭେଣ୍ଡି ଅମଳ କରିବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଛି। ମିଶ୍ରିଲାଲଙ୍କ ଅନୁଯାୟୀ, ଲାଲ ଭେଣ୍ଡିର ଚାଷ ସମୟରେ କୌଣସି ପ୍ରକାରର କ୍ଷତିକାରକ କୀଟନାଶକ ବ୍ୟବହାର କରାଯାଇନଥିଲା। ସେ କହିଛନ୍ତି ଯେ 1 ଏକର ଜମିରେ ସର୍ବନିମ୍ନ 40ରୁ 50 କ୍ୱିଣ୍ଟାଲ ଏବଂ ସର୍ବାଧିକ 70ରୁ 80 କ୍ୱିଣ୍ଟାଲ ଲାଲ ଭେଣ୍ଡି ଚାଷ କରାଯାଇପାରିବ। ନମ୍ବର 20, ଆଫଗାନିସ୍ତାନରେ ଖୋଲିଲା ବିଶ୍ୱବିଦ୍ୟାଳୟ, ପରଦା ଟାଣି ପାଠ ପଢ଼ିଲେ ଛାତ୍ରଛାତ୍ରୀ।
ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରଠାରୁ ସେଠାରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଏବେ ତାଲିବାନ ସରକାର ଗଠନ କରିବାରେ ପ୍ରସ୍ତୁତ ହେଉଥିବା ବେଳେ ନିଜ ହିସାବରେ ନିୟମ ଲାଗୁ କରିବା ଆରମ୍ଭ କରିଛି। ଏବେ ଆଫଗାନିସ୍ତାନରେ ବିଶ୍ୱବିଦ୍ୟାଳୟ ଖୋଲିଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରଦା ଟଣା ଯାଇଥିବା ଦେଖିବାକୁ ମିଳିଛି। ମଝିରେ ପରଦା ଟଣାଯାଇଥିବା ବେଳେ ଦୁଇ ପାର୍ଶ୍ୱରେ ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି। ବେସରକାରୀ ଆଫଗାନିସ୍ତାନ ବିଶ୍ୱବିଦ୍ୟାଳୟରେ ପଢୁଥିବା ମହିଳାମାନେ ନିଜ ଶରୀରକୁ ସମ୍ପୂର୍ଣ୍ଣ ଢାଙ୍କିବା ସହ ନିକାବ ପିନ୍ଧିବେ। ତାଲିବାନ ଆହୁରି ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ଛାତ୍ରୀମାନଙ୍କୁ କେବଳ ମହିଳାମାନେ ଶିକ୍ଷା ଦେବେ, କିନ୍ତୁ ଯଦି ତାହା ସମ୍ଭବ ନୁହେଁ, ତେବେ ଭଲ ଚରିତ୍ରର ବୃଦ୍ଧ ଶିକ୍ଷକମାନେ ଛାତ୍ରୀମାନଙ୍କୁ ପଢ଼େଇ ପାରିବେ। ନମ୍ବର 21, ଅନିଲ ଦେଶମୁଖଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି। ବଢ଼ିଲା ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଅଡ଼ୁଆ। ଜାରି ହେଲା ଲୁକଆଉଟ୍ ନୋଟିସ୍। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ନାଁରେ ଏହି ନୋଟିସ୍ ଜାରି କରିଛି। ଏବେ ଅନିଲ ଆଉ ଦେଶ ଛାଡ଼ି ଯାଇପାରିବେ ନାହିଁ। ମନି ଲଣ୍ଡରିଂ ମାମଲାରେ ହାଜର ହେବା ପାଇଁ ଇଡି ଅନିଲ ଦେଶମୁଖଙ୍କୁ ପାଞ୍ଚଟି ନୋଟିସ୍ ଜାରି କରିଥିଲା। କିନ୍ତୁ ପ୍ରତ୍ୟେକ ଥର ସେ ଏବଂ ତାଙ୍କ ଓକିଲଙ୍କ ତରଫରୁ ଭିନ୍ନ ଭିନ୍ନ ଯୁକ୍ତି ଦିଆଯାଉଥିଲା। ନୂଆ ନୂଆ ବାହାନା ଦେଖାଇ ଦେଶମୁଖ ଇଡି ଆଗରେ ଉପସ୍ଥିତ ହେଉନଥିଲେ। ନମ୍ବର 22, ରାଜଧାନୀରେ ବନ୍ଧୁକ କାରବାର, ବେପାରୀ ଗିରଫ। ରବିବାର ଭରତପୁର ପୁଲିସ କୋଡ଼ଥିଆର ଏକ ଖୋଲା ପଡ଼ିଆ ନିକଟରୁ ଜଣେ ବନ୍ଧୁକ ବେପାରୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ପିପିଲିରେ ରହୁଥିବା ପଶ୍ଚିମବଙ୍ଗ ପଶ୍ଚିମ ମେଦିନୀପୁର ଜିଲ୍ଲାର ଏଗ୍ରା ଥାନା ଘେଟୁଆ ଗ୍ରାମର ବାବୁଜାନ। ତାଙ୍କ ନିକଟରୁ ଦୁଇଟି ବନ୍ଧୁକ, 10 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ସୂଚନା ଅନୁସାରେ, କାଲି ପୂର୍ବାହ୍ନରେ କୋଳଥିଆର ଏକ ଖୋଲା ପଡ଼ିଆ ନିକଟରେ ଜଣେ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ଦୀର୍ଘ ସମୟ ଧରି ଠିଆ ହୋଇଥିବା ଖବର ଭରତପୁର ଥାନା ଅଧିକାରୀଙ୍କୁ ମିଳିଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ବାବୁଜାନଙ୍କୁ ଘେରିଯାଇ କାବୁ କରିଥିଲେ। ତା ନିକଟରୁ ଗୋଟିଏ 2.2 ଏମ୍ଏମ୍ର ବନ୍ଧୁକ ଏବଂ ଗୋଟିଏ ଏୟାର ପିସ୍ତଲ ସହ 10 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଥିଲା। ଥାନାକୁ ନେଇ ଜେରା କରିବା ପରେ ସେ ବନ୍ଧୁକ ବେପାର ପାଇଁ ଗ୍ରାହକ ଅପେକ୍ଷାରେ ଠିଆ ହୋଇଥିଲା ବୋଲି କହିଥିଲା। ନମ୍ବର 23, ତାଲିବାନ ସହଯୋଗରେ କେନ୍ଦ୍ରୀୟ ଏସିଆରେ ଆଧିପତ୍ୟ କରିବ ଚୀନ, ରିପୋର୍ଟ। ଆମେରିକା 20 ବର୍ଷ ପରେ ଯୁଦ୍ଧବିଧ୍ୱସ୍ତ ଆଫଗାନିସ୍ତାନ ଛାଡ଼ି ଚାଲିଯିବା ପରେ ସେଠାରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହାକୁ ପୂରଣ କରିବା ଲାଗି ଚୀନ ଆଗ୍ରହୀ ଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏହାଦ୍ୱାରା କେନ୍ଦ୍ରୀୟ ଏସିଆରେ ନିଜର ଆଧିପତ୍ୟ ଜାହିର କରିବାରେ ଚୀନକୁ ସୁବିଧା ହେବ। ଆଫଗାନିସ୍ତାନରେ ଆମେରିକା ସେନା ମୁତୟନ କରିବା ପରେ ଚୀନକୁ ନିଜର ଅର୍ଥନୈତିକ ପାଦଚିହ୍ନ ସମ୍ପ୍ରସାରିତ କରିବା ପାଇଁ ଆବଶ୍ୟକ ସୁରକ୍ଷା ଓ ସ୍ଥିରତା ମିଳିଥିଲା। ତଥାପି ଆଫଗାନିସ୍ତାନରେ ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ସୈନ୍ୟଙ୍କ ଉପସ୍ଥିତି ହେତୁ ଚୀନକୁ ନିଜ ଯୋଜନାରେ ଆଗେଇବାରେ ପୂର୍ଣ୍ଣ ସ୍ୱାଧୀନତା ମିଳୁନଥିଲା। ଆମେରିକା ପୂର୍ଣ୍ଣ ସେନା ପ୍ରତ୍ୟାହାର ନ କରୁଣୁ ଚୀନ ଘୋଷଣା କରିଛି ଯେ ଆଫଗାନିସ୍ତାନ ଓ ତାଲିବାନ ସହ ସେମାନଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିବ ଏବଂ ତାଲିବାନ ସରକାରକୁ ଚୀନ ସମର୍ଥନ କରିବ। ନମ୍ବର 24, ପୁଣି ରାହୁଲ ଧରିପାରନ୍ତି କଂଗ୍ରେସର ମଙ୍ଗ। କଂଗ୍ରେସ ଦଳରେ ପୁଣି ସେହି ପୁରୁଣା ସ୍ଥିତି। ଦଳର ନେତୃତ୍ୱ ସୋନିଆ ଗାନ୍ଧୀଙ୍କ ଠାରୁ ରାହୁଲ ଗାନ୍ଧୀଙ୍କ ପାଖକୁ, ପୁଣି ରାହୁଲଙ୍କ ଠାରୁ ସୋନିଆଙ୍କ ପାଖକୁ। ଏମିତିରେ ଦଳ ହରେଇଲାଣି ଲୋକଙ୍କ ଆଶା ଓ ଭରସା, ଯାହାର ଫାଇଦା ନେଉଛି ବିଜେପି। ଏବେ ପୁଣି ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜାତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ କରିବାକୁ ଦାବି ହୋଇଛି। ଏନେଇ ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ଏକ ସଂକଳ୍ପ ମଧ୍ୟ ପାରିତ ହୋଇଛି। ବର୍ତ୍ତମାନ ଦଳର ଅଧ୍ୟକ୍ଷ ସୋନିଆ ଥିବାବେଳେ ପୁଣିଥରେ ଦଳର ଡୋର ରାହୁଲଙ୍କ ହାତକୁ ଦେବାକୁ ଦଳର ଅନୁଗତମାନେ ଦାବି କରିଛନ୍ତି। ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଶ୍ରୀନିବାସ ବିଭି ଟ୍ୱିଟ୍ କରି ଏହି ସୂଚନା ଦେବା ସହିତ ପାରିତ ହୋଇଥିବା ସଂକଳ୍ପର ଏକ ନକଲ କପିକୁ ମଧ୍ୟ ଟ୍ୱିଟରରେ ସେୟାର କରିଛନ୍ତି। ନମ୍ବର 25, ଇସ୍ରାଏଲରେ ସଫଳ ହେଲା ବିଶ୍ୱର ଅନ୍ୟତମ ବିରଳ ଅସ୍ତ୍ରୋପଚାର। ଇସ୍ରାଏଲରେ ସଫଳ ହେଲା ବିଶ୍ୱର ଅନ୍ୟତମ ବିରଳ ଅସ୍ତ୍ରୋପଚାର। ଦୁଇ ଯାଆଁଳା ଶିଶୁଙ୍କ ମୁଣ୍ଡକୁ କରାଯାଇଛି ଅଲଗା। ଜନ୍ମବେଳେ ଦୁଇ କନ୍ୟା ଶିଶୁଙ୍କର ମୁଣ୍ଡ ଯୋଡ଼ି ହୋଇ ରହିଥିବାରୁ ନାନା ସମସ୍ୟା ଦେଖାଦେଇଥିଲା। ସୋରୋକା ମେଡିକାଲ ସେଣ୍ଟରରେ ଦୀର୍ଘ 12 ଘଣ୍ଟାର ଅସ୍ତ୍ରୋପଚାର ପରେ ଦୁଇ ଶିଶୁଙ୍କ ମୁଣ୍ଡକୁ ଅଲଗା କରାଯାଇଥିଲା। ଏହି ବିରଳ ଅସ୍ତ୍ରୋପଚାରରେ ସାମିଲ ହୋଇଥିଲେ 12ରୁ ଅଧିକ ବିଶେଷଜ୍ଞ। ଅପରେସନ ପରେ ଦୁଇ ଶିଶୁଙ୍କ ଅବସ୍ଥା ଭଲ ରହିଛି। ଇସ୍ରାଏଲରେ ପ୍ରଥମ ଥର ଲାଗି ଏହି ଅପରେସନ ସଫଳ ହୋଇଥିବା ବେଳେ ସାରା ବିଶ୍ୱରେ ଏ ଧରଣର 20ଟି ଅପରେସନ ହୋଇଛି। ନମ୍ବର 26, ଆଇପିଏଲ୍ ନିଲାମ ପ୍ରକ୍ରିୟାରେ ସାମିଲ ହେବ କଟକ ରାଜ୍ୟ କ୍ରୀଡ଼ା। ଆଇପିଏଲ୍ରେ ସାମିଲ ହେବ ଆଉ ଦୁଇଟି ଟିମ୍। ଏହାର ଲୋକପ୍ରିୟତା ଏବଂ ବ୍ୟବସାୟିକ ସୁଯୋଗକୁ ଦୃଷ୍ଟିରେ ରଖି ବିସିସିଆଇ ଏଭଳି ଯୋଜନା କରିଛି। ଏଥିପାଇଁ ନିଲାମ ହେବ ଦେଶର ଛଅଟି ସହର, ଯେଉଁଥିରେ ରହିଛି ଗୁଆହାଟୀ, ରାଞ୍ଚି, କଟକ, ଅହମ୍ମଦାବାଦ, ଲକ୍ଷ୍ନୌ ଏବଂ ଧର୍ମଶାଳା। ନିଲାମ ପାଇଁ ତାରିଖ ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ଏହି ପ୍ରକ୍ରିୟା ଆଉ ଏକ ମାସ ଲାଗିବ ବୋଲି ଆଶା କରାଯାଉଛି। ନୂଆ ଦଳ ପାଇଁ 2000 କୋଟି ଟଙ୍କା ବେସ୍ ପ୍ରାଇସ୍ ସ୍ଥିର କରାଯାଇଛି। ତେବେ ନିଲାମ ହେବାକୁ ଥିବା ସହର ତାଲିକାରେ କଟକ ସାମିଲ ହେବା ନେଇ ଓଡ଼ିଶାରେ ଉତ୍ସାହ ପ୍ରକାଶ ପାଇଛି। ନମ୍ବର 28, ଦ୍ରୁତ 100 ୱିକେଟ୍ ହାସଲରେ କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲେ ବୁମରା। ଚଳିତ ଇଂଲଣ୍ଡ ବିପକ୍ଷ ଚତୁର୍ଥ କ୍ରିକେଟ ଟେଷ୍ଟର ଅନ୍ତିମ ଦିବସରେ ଭାରତର ପେସ୍ ବୋଲର ଜସପ୍ରୀତ ବୁମରା ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। କମ୍ ମ୍ୟାଚ୍ରେ 100 ୱିକେଟ୍ ହାସଲ କରିବାରେ ସେ କପିଲ ଦେବଙ୍କୁ ପଛରେ ପକାଇ ଦେଇଛନ୍ତି। ପୂର୍ବରୁ ଭାରତ ପକ୍ଷରୁ କପିଲ ଦେବ 25 ମ୍ୟାଚ୍ରେ 100 ୱିକେଟ୍ଙ୍କ ନାମରେ ରଖି ରେକର୍ଡ ରଖିଥିଲେ। ବୁମରା 24 ମ୍ୟାଚ୍ରେ 100 ୱିକେଟ୍ ହାସଲ କରିଛନ୍ତି। ଏମାନଙ୍କ ପଛକୁ ଇରଫାନ ପଠାନ 28, ମହମ୍ମଦ ସାମି 29, ଜବଗଲ ଶ୍ରୀନାଥ 30 ମ୍ୟାଚ୍ ଖେଳି ଏହି ସଫଳତା ହାସଲ କରିଥିଲେ। ଇଂଲଣ୍ଡର ଓଲି ପୋପଙ୍କ ୱିକେଟ୍ ହାସଲ କରି କୀର୍ତ୍ତିମାନ ସ୍ଥାପନ କରିଥିଲେ। ନମ୍ବର 29, ଆଇସିସି ପୁରସ୍କାର ଦୌଡ଼ରେ ବୁମରା। ଇଂଲଣ୍ଡ ବିପକ୍ଷ ସିରିଜରେ ବ୍ୟାଟ୍ ଓ ବଲ୍ରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରାଙ୍କୁ ଅଗଷ୍ଟ ମାସର ଆଇସିସି ସର୍ବଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ବୁମରାଙ୍କ ବ୍ୟତୀତ ପୁରୁଷ ବର୍ଗରେ England test team captain Joe Root ଓ ପାକିସ୍ତାନ ପେସ୍ ବୋଲର ଶାହିନ ଆଫ୍ରିଦି ମଧ୍ୟ ଦୌଡ଼ରେ ରହିଛନ୍ତି। ରୁଟ୍ ଟେଷ୍ଟ ସିରିଜରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ସେ ଏକମାତ୍ର ଖେଳାଳି ଭାବେ ଚଳିତ ଟେଷ୍ଟ ସିରିଜରୁ 500ରୁ ଅଧିକ ରନ୍ କରିଛନ୍ତି। ବୁମରାଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଛି। ନଟିଂହମରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ 9 ୱିକେଟ୍ ନେଇଥିବା ବୁମରା ଲର୍ଡସ ଟେଷ୍ଟରେ ବ୍ୟାଟ୍ରେ କମାଲ କରିଥିଲେ। ସେ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ମହମ୍ମଦ ସାମିଙ୍କ ସହ ମିଶି ନବମ ୱିକେଟ୍ ପାଇଁ ରେକର୍ଡ 89 ରନ୍ର ପାର୍ଟନରସିପ୍ କରିଥିଲେ। ନମ୍ବର 30, ଟି20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କଲା ପାକିସ୍ତାନ। ଆଗାମୀ ଆଇସିସି ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ନିଜର 15 ଜଣିଆ ଦଳ ଘୋଷଣା କରିଛି। ମହାମାରୀକୁ ଦୃଷ୍ଟିରେ ରଖି ପାକିସ୍ତାନ ତିନି ଜଣ ରିଜର୍ଭ ଖେଳାଳିଙ୍କୁ ମଧ୍ୟ ଚୟନ କରିଛି। ୟୁଏଇ ଏବଂ ଓମାନରେ ଆସନ୍ତା ମାସରୁ ହେବାକୁ ଥିବା ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ପିସିବି ବାବର ଆଜମଙ୍କୁ ଦଳର ଅଧିନାୟକ ଭାବରେ ନିଯୁକ୍ତ କରିଛି। ଆସିଫ ଅଲି ଏବଂ ଖୁସଦିଲ ଶାହ ଦଳକୁ ଫେରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।